ଲଦି ନେବେ ଏକା। ଏନି କାଁ କରି ସେ ଜିନିଷ ପତ୍ର ଯେନ୍ ଉଫିକା ବୁନା ହେଇକରି ପଡ଼ିଥିବା, ଅପରିଷ୍କାର ହେଇକରି ପଡ଼ିଥିବା, ସେନ ଗୋଟେ ନେଗେଟିଭ ଉର୍ଜା ତରଙ୍ଗ ବାହାରସି। ଡକ୍ଟର ବୋବିସ୍ ବୋଲି ଜଣେ ସାଇଣ୍ଟିଷ୍ଟ ପ୍ରମାଣ କରି କହିଲେ, ନେଗେଟିଭ ଉର୍ଜା ତରଙ୍ଗ ବାହାରସି, ଯେଟା ଡାଇରେକ୍ଟ ମାଇଣ୍ଡକେ ପ୍ରଭାବ ପକାସି, ମୁଡକେ ପ୍ରଭାବ ପକାସି, ଆକେ ଆକେ ମୁଡ ଟେନସନ ହେ। ଆର୍ ସେ ଯାହାକେ ପାରବା ଦୁଇ ଚାରି ଥାପଡ଼ ଲଦି ବି ନେବା ସେ ଟାଇମ୍। ଯଦି ବାଇଚାନ୍ସ ଆପଣ ଭୁକେ ସୁସେ ଘରକେ ପଲେଇ ଆଇଲେ, ଜିନିଷ ପତ୍ର ସଫା ସୁତରା ହେଇକରି ଅଛେ, ଘର ଦ୍ୱାର ସଫା ସୁତରା ହେଇକରି ଅଛେ, ଜିନିଷ ପତ୍ର ଚଉତା ଚଉତି ହେଇକରି ଯଦି ଅଛେ, ଘରେ ଖାଇବାର ଥି ଗୋଟେ ଘଣ୍ଟା ଡରି ଲାଗିଛେ, ସେଜ ମୁଚଲା ପଡ଼ିଛେ, ପବନ ଫ୍ୟାନ୍ ଟିକେ ହୁର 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 ଚଲୁଛେ, ଆର୍ କାଣା କରବେ? ସିଧା ଯାଇକରି ଖଟେ ଶୋଇ ପଡ଼ବେ ଆର୍ ଗୋଟେ ନିଦ ମାରି ନେବେ ଏକା, ନୋ କମ୍ପ୍ଲେନ୍। ଘଣ୍ଟେ ଡେରି ହେଲେ କିଛି ଚିନ୍ତା ନାହିଁ, ନୋ କମ୍ପ୍ଲେନ୍। କାଁ କରି ବାତାବରଣ ଯେନ୍ ସ୍ୱତନ୍ତ୍ର ଉର୍ଜା ଥିସି, ତାର ପ୍ରଭାବ ମାଇଣ୍ଡକେ ପ୍ରଭାବ ପକାସି। ସେଥିଲାଗି ଭାରତ ଋଷିମୁନି ମାନେ କହିଲେ, ଭାଇ, ସଫା କରବାର ଅଭିଯାନଟା ପହଲା ଘରୁ ଆରମ୍ଭ କର। ଏବେ ସରକାର ତରଫରୁ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଲା। ଏଇଟା ଆଜକାଲି କେନ ବାହାରିଛେ, କିନ୍ତୁ ଆମର ଋଷିମାନେ ପହେଲା କହିଛନ୍, ପହେଲା ସାଫ କର ଘର ଦ୍ୱାର ବୋଲିକରି। ଜିନିଷ ପତ୍ରକେ ବ୍ୟବସ୍ଥିତ ଢଙ୍ଗରେ ରଖ, ସଜାସଜି କରି ରଖ। ମନ ଭିତରେ ଗୋଟେ ସୁନ୍ଦର ଭାବ ବିକାଶ ଲାଭ କରବା, ମନ ଭିତରେ ଗୋଟେ ସାତ୍ବିକ ଭାବ ଆସବା। ଯେତ୍କି ଆମେ ସଜାମା ସେତ୍କି ଆନନ୍ଦ ହେବା, ଯେତ୍କି ଅସଜଡ଼ା କର୍ମା ସେତ୍କି ଆମର ମନକେ କଷ୍ଟ ଲାଗବା। ଆପଣମାନେ କେଡ଼େ ସୁନ୍ଦର ଯଜ୍ଞ ଏଟା ମଣ୍ଡପକେ ସଜେଇଛନ୍, ସୁନ୍ଦର ଦିଶୁଛେ ନାଇଁ? ଆର୍ ଦୁର୍ଗା ପୂଜା, କାଳୀ ପୂଜାକେ କେତେ କେତେ କାଣା ସଜାସନ୍ ଏକା, କାଏଁ ଲାଗି ସଜାସନ୍? ଆକର୍ଷଣ କରବାର୍ ଲାଗି। କାଁ କରି ଆକର୍ଷଣ କରବେ? ମନକେ ଆକର୍ଷଣ କରବେ, ଆହ, ବଢ଼ିଆ ଲାଗଲା ବୋ ବଲମା ଆମେ। କାଁ କରି ପଜିଟିଭ ଉର୍ଜା ତରଙ୍ଗ ବାହାରସି, ଯେନ ସଜାସଜି ହେଇଥିସି, ଡେକୋରେସନ ଫେକୋରେସନ ହେଇଥିସି, ପଜିଟିଭ ଉର୍ଜା ତରଙ୍ଗ ବାହାରସି ହିଁ ବାହାରସି। ଏଟା ତାର ବୈଜ୍ଞାନିକତା ହେ। ସେଥିଲାଗି ପରିବାରକେ ଯଦି ଆମେ ସଜାମା, ଏଇଟା ହେଲା ଗୋଟେ ଯୋଗ, ଗୃହସ୍ଥ ଯୋଗ, ସଜାବାରଟା। ଗୃହସ୍ଥ ଯୋଗ ସାଫ ସୁତରା ରଖବାରଟା, ଗୃହସ୍ଥ ଯୋଗ ଶୁଦ୍ଧ ପବିତ୍ର ରଖବାରଟା। ଘର ଦ୍ୱାରକେ ସାଫ ସୁତରା କରି କରି ନିଜର ବାଟ ଦ୍ୱାରକେ ବି ସଫା କର୍ମା। ନିଜର ବାଟ ଦ୍ୱାର ଯଦି ସଫା ହେଲା, ସବୁ ଗାଁ ମା ମାନେ ଯଦି ନିଜର ବାଟ ଦ୍ୱାର ସଫା କରି ପକାଲେ, ଘର ଦ୍ୱାର ସାଙ୍ଗେ ବାଟ ଦ୍ୱାର ସଫା କରି ପକାବେ, ଗାଁ ରାସ୍ତା ଅପରିଷ୍କାର ହେବା? ଗାଁ ରାସ୍ତା ବି ଅପରିଷ୍କାର ନାଇଁ ହୁଏ। ଅପରିଷ୍କାର ନାଇଁ ହେଲେ କାଣା ହେବା? ଦେବତା ମାନେ, ସାଧୁ ସନ୍ତ ମାନେ ଯଦି ଆସିବେ ଗାଁକେ, ଦେଖିବେ ବଢ଼ିଆ ଗାଁଟେ ହେବ ବୋଲବେ। ଆର୍ ଯଦି ଗାଁ ମୂଷା ମଇଲା ପଡ଼ିଥିବା, ଗାଁକେ ଢୁକୁସା ଦୁର୍ଗନ୍ଧି ବି ନାଇଁ ଯାଇଥିବା, କାହିଁ କେନ୍ ନରକ ଗତାକେ ପଳେଇ ଆଇଲି ବଲସନ୍ ଏକା ସାଧୁ ସନ୍ତ ମାନେ। ସେଥିଲାଗି ସ୍ୱଚ୍ଛ ଭାରତ ଅଭିଯାନ ଚଲାବାର ଉଚିତ ହେ। ନିଜର ପରିବାର ପହଲା ସ୍ୱଚ୍ଛ ଭାରତ ଅଭିଯାନ ଚଲାଉନ୍, କିନ୍ତୁ ଆମେ କାଣା କରୁଛୁ ଆଜକାଲି? ସ୍ୱଚ୍ଛ ଭାରତ ଅଭିଯାନ ଲାଗି ସରକାର ବି କେତେ କେତେ କାଣା ଆମକୁ କରି ନେଇଛନ୍, ଘରେ ଲାଟ୍ରିନ୍ କର ବୋଲିକରି, କିନ୍ତୁ ଆମେ କାଣା କରୁଛୁ? ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ, ଆର୍ ଯାଇକରି ବନ୍ତରାତି ପର ପର କରି ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ ଏକା। ଏଇଟା କାଁ ବୁଦ୍ଧି ହେ? ଜଳ ବି ପ୍ରଦୂଷଣ ହେଲା, ବାୟୁ ବି ପ୍ରଦୂଷଣ ହେଲା, ସାରା ଶରୀର ବି ଆମର ପ୍ରଦୂଷଣ ହେଲା, ବେମାର ସେମାର ହେବା କି ନାଇଁ ହୁଏ କହ? ସେଥିଲାଗି ବହୁତ ଛୋଟିଆ ସୂତ୍ର କିନ୍ତୁ ମହାନ ପରିଣାମ ହେ। ସ୍ୱଚ୍ଛତାଟା ବହୁତ ଛୋଟିଆ ସୂତ୍ର ହେ, କିନ୍ତୁ ତାର ପରିଣାମ ଅତୁଳନୀୟ ପରିଣାମ ହେ। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ନିଷ୍ଠାରେ ଥାଏ ତତ୍ପର ହୁଏ, ରହିଲେ ସାଧନା ଫଳେ ଈଶ୍ୱର ଘର ଗୃହସ୍ଥ, ଈଶ୍ୱର ଘର ଗୃହସ୍ଥ।
ପୂଜା ପାଠ କଲେ ଗୃହ ହୁଏ ଦେବ ପୀଠ। ନିତ୍ୟ ସତସଙ୍ଗ ପୂଜା ପାଠ କଲେ ଗୃହ ହୁଏ ଦେବ ପୀଠ। ବଳି ବସ୍ୱ ଯଜ୍ଞର ପ୍ରସାଦ ଖାଇଲେ ଶରୀର ହୁଏ ସୁସ୍ଥ। ତମର ଧନ ସଂଯମ ମନ, ତମର ଧନ ସଂଯମ ମନ। ଗୃହସ୍ଥେ ବଢ଼ାଏ ଅନୁରାଗ, ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ପରବର୍ତ୍ତୀ ଗୃହସ୍ଥ ଯୋଗର ସୂତ୍ର ପ୍ରଦାନ କଲେ ଋଷି। ପରିବାରରେ ନିତ୍ୟ ନିୟମିତ ସତ୍ସଙ୍ଗ ହେବାର କଥା, ପୂଜା ପାଠ ହେବାର କଥା, ଘରକେ ଗୋଟେ ଦେବପୀଠ କରିଦେବାର କଥା, ଘରେ ପ୍ରତିଦିନ ବଳିବଶ ଯଜ୍ଞ ହେବାର କଥା। ସାତ୍ବିକ ଭାବରେ ଧନ ଉପାର୍ଜନ କରି ଯଦି ସମସ୍ତେ ଗ୍ରହଣ କରିବେ, ଗୃହସ୍ଥ ଧର୍ମ ଶ୍ରେଷ୍ଠ ଧର୍ମ ହେଇଯିବା। ପ୍ରତିଦିନ ଯଦି ସତ୍ସଙ୍ଗ ହେଲା ଘରେ, ଛୁଆ ପିଲାମାନେ ସବେ ମିଶିକରି ଯଦି ସତ୍ସଙ୍ଗ କରିବେ, କିଛି ନା ହେଲେ ଭଲ ବହି ପଢ଼ବେ, ଗୀତା ପଢ଼ବେ, ଭାଗବତ ପଢ଼ବେ। ଗୁରୁଦେବଙ୍କର ତାଙ୍କର ଜୀବନରେ 3200 ବହି ଲେଖି ଦେଇଛନ୍, ବୁକ୍ ଷ୍ଟଲ୍ ଲାଗିଛେ, ଯେନ୍ଟା ଯେ ବୁଝିପାରବ। ବାଲ ବିକାଶ କାହାଣୀ ମାଲା ଯଦି ନେଇକରି ଛୁଆମାନଙ୍କୁ ବୁଝାବେ, କଥନ ମାନେ ଶିଖି ଟ୍ରେନିଂ ଦେବେ, ଛୁଆମାନେ ଭଲ ପ୍ରେରଣା ବି ପାଇପାରବେ। ଆଗ କାଲେ ବୁଢ଼ା ବୁଢ଼ୀ ମାନେ କାଣା କରୁଥିଲେ? ନାତି ନାତନକେ ବଢ଼ିଆ ବଢ଼ିଆ କଥନ କହିକରି ତାଙ୍କର ଜ୍ଞାନକେ ବିକାଶ କରୁଥିଲେ ବୁଢ଼ା ବୁଢ଼ୀ। ଆଜକାଲି ବୁଢ଼ା ବୁଢ଼ୀ ମାନେ କଥନ ବି ନାଇଁ ନା, ନାତି ନାତି କହିବେ କାଣା? ଆଜକାଲି ବୁଢ଼ା ବୁଢ଼ୀ ମାନେ ନାଇଁ ନା, ଯଦି ବି ଅଛନ୍ ତ ଟିଭି ସାମ୍ନାରେ ଅଛନ୍। ଛୁଆନୁ ବୁଢ଼ା ଯାକ ସଭେ ଟିଭି। ଆଗ କାଳେ ଯେନ୍ ବୁଢ଼ା ବୁଢ଼ୀ ମାନେ ଥିଲେ, କେନ୍ ରାମାୟଣର କଥା କହୁଥିଲେ, କେନ୍ ମହାଭାରତର କଥା କହୁଥିଲେ, କେନ୍ ପୁରାଣର କଥା କହୁଥିଲେ, ଛୋଟ ଛୋଟ ଛୁଆମାନଙ୍କୁ, ନାତି ନାତନ ମାନଙ୍କୁ ଏନ୍ତା କଥା କହୁଥିଲେ, ସେ ଛୁଆମାନଙ୍କର ଭିତରେ ଆତ୍ମବଲ, ମନୋବଲ, ବ୍ରହ୍ମବଲ, ସବୁ ପ୍ରକାର ବଲ ବୃଦ୍ଧି ପାଉଥିଲା। ସେମାନେ ଯେତେବେଳେ ବଡ଼ ହେଇଯାଉଥିଲେ, ଉତ୍ସାହୀ ହେଇଯାଉଥିଲେ, ତାଙ୍କର ଭିତରେ ଉମଙ୍ଗ ବଢ଼ି ଯାଉଥିଲା ଭଲ କାମ କରବାର ଲାଗି, ଦେଶର କାମ କରବାର ଲାଗି, ଧର୍ମ କାମ କରବାର ଲାଗି, ରାଷ୍ଟ୍ରର କାମ କରବାର ଲାଗି ସେମାନେ ପ୍ରାଣପଣେ ଲାଗି ଯାଉଥିଲେ। ଏଟା କେନ୍ଥିର ପ୍ରଭାବ? ସତ୍ସଙ୍ଗର ପ୍ରଭାବ। ଚାହେ କଥନ ମାଧ୍ୟମରେ ହଉ କିମ୍ବା କୌଣସି କାହାଣୀ ମାଧ୍ୟମରେ ହଉ, କଥା ମାଧ୍ୟମରେ ହଉ, ଗ୍ରନ୍ଥ ମାଧ୍ୟମରେ ହଉ, ଆର୍ଷ ସାହିତ୍ୟ ମାଧ୍ୟମରେ ହଉ। ଆର୍ ଇଟା ଯଦି ଆମେ ଘରେ କର୍ମା, ତ ତାର ପ୍ରଭାବ ଅତୁଳନୀୟ ପ୍ରଭାବ ପଡ଼୍ସି ଏକା ଛୁଆ ପିଲା ଠାରୁ ଆରମ୍ଭ କରି ବୁଢ଼ା ଯାଏ। ଯେନ୍ତା ଆଜି ଆମେ ସତ୍ସଙ୍ଗ କରୁଛୁ ସଭେ ମିଶିକରି, ସମସ୍ତଙ୍କୁ ତ ଭଲ ଲାଗୁଛେ, ଭଲ ପ୍ରଭାବ ପଡୁଛେ। ଯଦି ଇନ୍ତା ଯଦି ଘରେ ଦ୍ୱାରେ ନିଜର ଛୁଆ ପିଲାମାନେ ସଭେ ଭଲ ଭଲ ସତ୍ସଙ୍ଗ କର୍ମା, କଥନ ଉପରେ ଆଲୋଚନା କର୍ମା, କାହାଣୀ କହେମା, ପ୍ରେରଣାପୂର୍ଣ୍ଣ ପ୍ରସଙ୍ଗ ଯଦି ଜୀବନରେ ଗ୍ରହଣ କର୍ମା, ତ ପରିବାରରେ ସମସ୍ତଙ୍କ ଭିତରେ ଭଲ ବିଚାର ଢୁକବାର। କେନ୍ସି ପରିବାର ସଦସ୍ୟ ଖରାପ କାମ କରବାର ଲାଗି ଇଚ୍ଛା ନାଇଁ କରନ୍ ଏକା। ଖରାପ ରାସ୍ତାରେ ଯିବାର ଲାଗି ତାଙ୍କର ପାଦ ନାଇଁ ବାହାରେ, ଧାବେ ସୂତ୍ରେ ସଭେ ଚଲବେ। ଯେତେବେଳେ କହିଲେ ସବୁ ଘରେ ନିତ୍ୟ ନିୟମିତ ସତ୍ସଙ୍ଗ ହଉ, ପୂଜା ପାଠ ହଉ, ପୂଜା ପାଠ ହେବାର କଥା। ସକାଳୁ ଘାଏ, ବେଲବୁଡ଼ାକେ ଘାଏ ଧୂପଦାନ, ଧୂପ ଦୀପ ଦାନ ହେବାର କଥା, ଯାହାଦ୍ୱାରା କି ଘର ଦେବପୀଠ ହେଇଯିବା। ଯଦି ଘରଟା ଦେବପୀଠ ହେଇଗଲା, କେନ୍ସି ବାହାରର ଆଏଁଗ ଆର୍ ନାଇଁ ପଡ଼େ, ବାହାରର ଆଏଁଗ ନାଇଁ ପଡ଼େ। ବାହାରର ଆଏଁଗ ବୋଲେ କେନ୍ସି ଭୂତ ପେତନ ମାନଙ୍କର ଆଏଁଗ ନାଇଁ ପଡ଼େ, ଭୂତ ପେତନ ମାନଙ୍କର ଆଏଁଗ ନାଇଁ ପଡ଼େ। ଭୂତ ପିଶାଚ ସବେ ଭୟ ଖାବେ, ଯମ ଗତି ତୁନକେ ନାଇଁ ଆବେ। ଯେନ୍ ଘରେ ପ୍ରତିଦିନ ପୂଜା ପାଠ ହଉଥିବା, ଯେନ୍ ଘରେ ପ୍ରତିଦିନ ଗାୟତ୍ରୀ ଉପାସନା ହଉଥିବା, ଧୂପ ଦୀପ ଦାନ ହଉଥିବା, ଭୂତ ପ୍ରେତ ଚୋର ଚଣ୍ଡାଲ ମାନେ ଆସି ନାଇଁ ପାରନ୍। ତ ମୁଇଁ ନିବେଦନ କରମି, ମୁଖ୍ୟତଃ ଯଜମାନ ଦମ୍ପତି ମାନଙ୍କୁ ତ ପହଲା ନିବେଦନ କରମି, ସବୁ ଦମ୍ପତି ମାନେ ଗୁଟେ ଗୁଟେ ଦେବସ୍ଥାପନା ଫଟୋ ଘିନ।
କାଲି ସମସ୍ତେ ପୂଜା ସମୟରେ ସେ ଦେବସ୍ଥାପନା ଫଟୋକେ ବି ପୂଜା କରବ, ଆଉ ଗୋଟେ ଗୋଟେ କଲସ ନେବ, ନିଜ କଲସ ନିଜ ଘରେ ରଖିବ, ପୂଜା କରବ। ଗୋଟେ ଗୋଟେ ମୁଠା ଚାଉଳ ଧର୍ମର ବିସ୍ତାର ଲାଗି, ଧର୍ମର ପୋଷଣ ଲାଗି ସମର୍ପଣ କରତେ ଯିବ। ଆଉ ପ୍ରତିଦିନ ସକାଳୁ ଏବଂ ବେଲବେଳାକେ ଧୂପ ଦୀପଟେ ଦାନ କରବ। ଘରେ ଧୂପ ଦୀପ ଦାନ କରବାର ଦ୍ୱାରା କାଣା ହେସି? ଘରର ବାତାବରଣ ଶୁଦ୍ଧ ପବିତ୍ର ହେଇଯାଏସି, ବାୟୁମଣ୍ଡଳ ପରିଷ୍କାର ହେଇଯାଏସି। ବୈଜ୍ଞାନିକ ମାନେ କହିଲେ, 1 ତୋଲା ଗାଈ ଘିକେ ଯଦି ନିଆଁରେ ପୋଡ଼ାମା, 1 ଟନ୍ ଅକ୍ସିଜେନ ଉତ୍ପାଦନ ହେସି। 1 ତୋଲା ଗାଈ ଘିକେ ଯଦି ନିଆଁରେ ପୋଡ଼ାମା, ଚାହେ ଦୀପ ହେଇକରି ଜଳୁନା, କ୍ୟା ମତଲବ ଅଛି? ଅମ୍ଳଜାନ ନିଶ୍ଚିତ ଭାବରେ ଦେବା, ପରିବାର ଲୋକମାନଙ୍କୁ ଶୁଦ୍ଧ ସବଳ ସୁସ୍ଥ ରଖବା। আর ଦୀପ ଜଲବାର ଦ୍ୱାରା, ଧୂପ ଜଲବାର ଦ୍ୱାରା ପରିବାରର ଦୂଷିତ ତତ୍ତ୍ୱ ଗୁଡ଼ାକ ନଷ୍ଟ ହେଇଯିବା। କେନ୍ସି ପ୍ରକାର ଯଦି ଦୂଷିତ ତତ୍ତ୍ୱ ଗୁଡ଼ାକ ଥିବା, କୀଟାଣୁ, ବିଷାଣୁ, ଭୂତାଣୁ ଗୁଡ଼ାକ ଥିବା, ନଷ୍ଟ ହେଇଯିବା। ପରିବାର ଲୋକମାନେ ସବେ ସୁଖୀ ରହିବେ, ସମୁନ୍ନତ ରହିବେ। ସେଥିଲାଗି ପ୍ରତିଦିନ ଘରେ ପୂଜା ପାଠ କରବାର ଉଚିତ, ଦେବ ପୂଜନ କରବାର ଉଚିତ, ଧୂପ ଦୀପ ଦାନ କରବାର ଉଚିତ, ଆଉ ଡେଲି ଯଜ୍ଞ କରବାର ଉଚିତ। କେନ୍ ଯଜ୍ଞ? ବଲି ବୈଶ୍ୟ ଯଜ୍ଞ କରବାର ଉଚିତ, ବଲି ବୈଶ୍ୟ ଯଜ୍ଞ କରବାର ଉଚିତ। ପ୍ରାଚୀନ କାଳରେ ସବୁ ଲୋକମାନେ ପ୍ରତ୍ୟେକ ଘରେ କାଣା କରୁଥିଲେ? ପୂଜା ପାଠ କରୁଥିଲେ। ଆର୍ ଯେନ୍ ଘରେ ପୂଜା ପାଠ ହେସି, ସେ ଘରେ ସବୁ ଦେବାଦେବୀ ମାନେ ପ୍ରସନ୍ନ ହେଇଯାଏସନ୍। ତାକୁ ଡେରି ନାଇଁ ଲାଗେ ସେ ଘରକେ ପହଞ୍ଚିବାର ଲାଗି, ତାଙ୍କର ଆଶୀର୍ବାଦ କରବାର ଲାଗି। ସବୁ ଦେବାଦେବୀ ମାନେ ପ୍ରସନ୍ନ ହେଇଯାଏସନ୍। ଆପଣମାନେ ତ ଏବେ ଲକ୍ଷ୍ମୀ ପୁରାଣ ପୂଜା, ଲକ୍ଷ୍ମୀ ପୂଜା କରିଛନ୍, ଗୁରୁବାର ଦିନ ପୂଜା କରିଛନ୍। ଲକ୍ଷ୍ମୀ ପୁରାଣରେ କାଣା ପ୍ରମାଣ ଅଛି? ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ବାଟ ଧାରେ, ସହି ନ ପାରିଲେ ଚାଣ୍ଡାଳୁଣୀର ନୟନେ।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ତୁମେ ହିଁ ଗାୟତ୍ରୀ ରୂପୀ ଯୁଗ ଅବତାର।
ପଦ୍ମ ଫୁଲ ଦେଖି ତାଙ୍କ ବଢ଼ିଲା ଶ୍ରଦ୍ଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ତୁମେ ହିଁ ଗାୟତ୍ରୀ ରୂପୀ ଯୁଗ ଅବତାର।
ଚାଣ୍ଡାଳୁଣୀ ଘର ଗୋପେ ପାଇଗଲା ଶୋଭା, ଲକ୍ଷ୍ମୀ ନିଜେ କରିଛନ୍ତି କି ଉପମା ଦେବା।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ତୁମେ ହିଁ ଗାୟତ୍ରୀ ରୂପୀ ଯୁଗ ଅବତାର।
ବୋଲେ ମାତା ଗାୟତ୍ରୀ କି। ଲକ୍ଷ୍ମୀ ପୁରାଣ ପ୍ରମାଣ ଅଛି। ସେ କେତେ ଦୂର ସତ ଆର୍ କେତେ ଦୂର ମିଛ, ଏଟା ତ ଲୋକ କଥା, କିନ୍ତୁ ତାର ବାସ୍ତବିକତା ଯଦି ଚିନ୍ତନ କର୍ମା, ମା ଲକ୍ଷ୍ମୀ ଦାଣ୍ଡେ ଦାଣ୍ଡେ ଯାଉଥିଲେ। କେତେବେଳେ ଯାଉଥିଲେ? ଦିନର 2 ବଜେ ଯାଉଥିଲେ, 10 ବଜେ ଯାଉଥିଲେ? ଅତି ଭୋରରୁ ଯାଉଥିଲେ। ଅତି ଭୋରୁ ମାନେ ପ୍ରାତଃ 3 ବଜେ ଉଠିକରି ଯାଉଥିଲେ। କାଣା ଦେଖୁଥିଲେ ମା ଲକ୍ଷ୍ମୀ? କେନ୍ ଭାରତୀୟ ସଂସ୍କୃତି ନାରୀ ଅତି ଭୋରରୁ ଉଠିକରି ଛେରା ପହରା ଦେଇକରି ପୂଜା ପାଠ କରୁଛେ, ଇଟା ଦେଖବାର ଲାଗି ଯାଉଥିଲେ। ହେଲେ କାଣା ଦେଖିଲେ? ଯେତ୍କି ବଡ଼ ବଡ଼ ଘରର ମା ବହେନ ମାନେ ଥିଲେ, ରାତିର 2 ବଜେ ଟିଭି ସିରିଏଲ ଦେଖିକି ଫୁକରି ଫୁକରି ଶୋଇଛନ୍ ସକାଳ ପହଲେ। ହେଲେ ଯେତେବେଳେ ପଲେଇ ଗଲେ ଚଣ୍ଡାଳ ବସ୍ତି ଉପରେ, କେନ୍ ପାଇବା ଟିଭି? ଅତି ଭୋରରୁ ଉଠିକରି ଗଧା ପଧା ସାରି କରି, ଝୁଟି କାଟି କରି, ପଦମ ଫୁଲ କାଟିଲେ ଦେଲା, ମା ଲକ୍ଷ୍ମୀ ତାର ଘରେ ହାଜର ହେଇଗଲେ। ଏ ତାର ଅର୍ଥ, ଯେନ୍ ଘରେ ନାରୀମାନେ ଅତି ଭୋରରୁ ଉଠିକରି ନିଜର କର୍ମ ଧନ୍ଦାରେ ଲାଗି ଯାଏସନ୍, ପରିବାର ଲୋକମାନେ ବି ଅତି ଭୋରରୁ ଉଠିକି ନିଜର କର୍ମ ଧନ୍ଦାରେ ଲାଗି ଯାଏସନ୍ ବୋଲେ ସେ ଘରେ କେବେ ଲକ୍ଷ୍ମୀ ଛଡ଼ା ନାଇଁ ହୁଏ। ଏଟା ଖାଣ୍ଟି କଥା ହେ। ଆର୍ ମା ମାନେ ଉଠୁନ୍ ଉଠୁନ୍ 8, ଜଳଖିଆ କରୁ କରୁ 10, ମନୁଷ ଯିବା ଦୁକାନକେ 11 ବଜେ, କାଣା ବିକ୍ରି କରବା ସେ?
ତ ନିବେଦନ କରବାର ଉଦ୍ଦେଶ୍ୟ, ପୂଜା ପାଠର ଅର୍ଥ ତାର ପରିବାରକେ ବି ସୁଖ ଶାନ୍ତି ଦେବାର ଉଚିତ ହେ। ଦକ୍ଷିଣ ଭାରତରେ କିମ୍ବା ଦକ୍ଷିଣ ଓଡ଼ିଶାରେ କାଣା କରସନ୍, ସଭେ ଘରେ ଘରେ ପୁରା ପୁରା ସବୁଦିନେ ଝୁଟି କାଟସନ୍ ଏକା। ଆଜକାଲି ଆମେ ମଗଶିର ମାସର ଗୁରୁବାର ହେଲା କି ଝୁଟି କାଟୁଛୁ ଆର୍ ମା ଲକ୍ଷ୍ମୀକେ ପୂଜା କରସୁଁ। ଶୁକ୍ରବାର ଦିନ ହେଇଗଲେ କାଣା କରସୁଁ? ଝୁଟି ମେଟେଇ ଦେସୁଁ, ମା ଲକ୍ଷ୍ମୀ ଶିକାତି ଝୁଲୁଥିସନ୍ ଏକା। ଏଟା ଆମର ଇଆଡ଼ର ବୁଦ୍ଧି ଯାଏ। କିନ୍ତୁ ସବୁଦିନ ପୂଜା ପାଠ କରବାର କଥା, ସବୁଦିନ ପୂଜା ପାଠ କରବାର କଥା। ଯଦି ସବୁଦିନ ପୂଜା ପାଠ ହେବା, ଦେଖୁନ୍ ତ, ଗୁରୁବାର ଦିନ ଯେନ୍ ପୂଜା ପାଠ କରସନ୍, ଝଗଡ଼ା ବାହାରସି ଘରେ? ବାହାରସି? ନାଇଁ ବାହାରେ। କାହାକେ ଲକ୍ଷ୍ମୀ ପୂଜା ହଉଛେ, ଝଗଡ଼ା ନାଇଁ କର ବୋଲି ମନା କରସନ୍। ଆର୍ ସବୁଦିନ ଯଦି ଲକ୍ଷ୍ମୀ ପୂଜା କରତେ, ଝଗଡ଼ା ବାହାରବା ଘରେ? ଯଦି ଘରେ ଝଗଡ଼ା ନାଇଁ ବାହାରଲା ତ କେନ୍ତା ହେବା କହ? ପରିବାର ସ୍ୱର୍ଗ ହେଲା କି ନାଇଁ? ତ ପୂଜା ପାଠ ବି ସ୍ୱତନ୍ତ୍ରତା ଅଛି। ତାରପରେ ପ୍ରାଚୀନ କାଳର ମା ମାନେ ସବୁ ଲୋକମାନେ ଯଜ୍ଞ କରୁଥିଲେ। କାଇଁ ଯଜ୍ଞ କରୁଥିଲେ? ବଲି ବୈଶ୍ୟ ଯଜ୍ଞ କରୁଥିଲେ। ମା ମାନେ ବି ଯଜ୍ଞ କରୁଥିଲେ। ମା ମାନଙ୍କର ଯଜ୍ଞ ବଲି ବୈଶ୍ୟ ଯଜ୍ଞ ଥିଲା। ପ୍ରାଚୀନ କାଳର ମା ମାନଙ୍କର ବଲି ବୈଶ୍ୟ ଯଜ୍ଞ କଥା ମୁଁ ନିବେଦନ କରୁଛି ଆପଣମାନଙ୍କୁ।